ହେଲି ମତା ପିତା? ହେ ବୀର, ତେବେ ଶୁଣନ୍ତୁ, ମୁଁ କହିଦଉଛି, କହିଦଉଛି। କହୁଅଛି ସେ ବଚନ, ଶୁଣ ବୀର ହନୁମାନ। କହୁଅଛି ସେ ବଚନ, ଶୁଣ ବୀର ହନୁମାନ। ଯା କହୁଛି ସେ ଉତ୍ତର, ମୁଁ କହୁଛି ସେ ଉତ୍ତର, ଶୁଣ ବୀର, ତୁମେ ହେଲ ପିତା ମକରଧ୍ୱଜର। ମୁଁ କହୁଛି ସେ ଉତ୍ତର, ତୁମେ ହେଲ ପିତା ମକରଧ୍ୱଜର, ତୁମେ ହେଲ ପିତା ମକରଧ୍ୱଜର। ଆଚ୍ଛା, ତାହେଲେ କେମିତି ହେଲି ମୁଁ ତା ପିତା? ଆରେ କୁହ, ଆରେ କୁହ। ତାପରେ କଣ ହେଲା? ଆରେ କୁହ, ଆରେ କୁହ। ଆଜ୍ଞା ଦେଲେ ପ୍ରଭୁ ରଘୁନନ୍ଦନ। ହଁ, ଆଜ୍ଞା ଦେଇଥିଲେ ଦିନେ ମତେ ପ୍ରଭୁ ରଘୁନନ୍ଦନ, ମୋ ପ୍ରଭୁ ରାମ। ଆଜ୍ଞା ପାଇ ଗଲ ଲଙ୍କା ଭୁବନ। ହଁ, ମୁଁ ଲଙ୍କାଗଡ଼କୁ ଯାଇଥିଲି। ତାପରେ କଣ ହେଲା? ଆରେ କୁହ, ଆରେ କୁହ। ଖୋଜି ଖୋଜି ସୀତାଙ୍କର ସନ୍ଧାନ, ଯାଇ ପହଞ୍ଚିଲ ଅଶୋକ ବନ। ମେଘନାଦ କରିନେଲା ବନ୍ଧନ। ଲଗେଇଲେ ନିଆଁ ଲାଙ୍ଗୁଡ଼େ ତୁମ, ଲଙ୍କାକୁ କଲ ହେ ତୁମେ ଦହନ, ଲଙ୍କାକୁ କଲ ହେ ତୁମେ ଦହନ। ହଁ, ମୁଁ ଲଙ୍କାକୁ ଦିନେ ଦହନ କରିଥିଲି। ତାପରେ କଣ ହେଲା? ଆରେ କୁହ। ନିଆଁ ଲିଭେଇବାକୁ ଯାଇ, ଓ, ସମୁଦ୍ରେ ପଡ଼ିଲ ଡେଇଁ। ନିଆଁ ଲିଭେଇବାକୁ ଯାଇ ସମୁଦ୍ରେ ପଡ଼ିଲ ଡେଇଁ, ପସିନା ତୁମ ଗଲା ଝରି। ଆଚ୍ଛା, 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 ମୋ ପସିନା ଦେହରୁ ଝରିଗଲା। ତାପରେ କଣ ହେଲା? ଆରେ କୁହ। ମାଛ ଖାଇ ପସିନା ତୁମରି ଗର୍ଭବାସ ହେଲା ତାହାରି। ସେ ମାଛକୁ ଆଣିଲେ ଧରି ଆମ ଏହି ପାତାଳପୁରୀ। ଆଚ୍ଛା, ସେଇ ମାଛକୁ ଏଇ ପାତାଳପୁରୀ ଆଣିଲେ। ତାପରେ ଏଇ ସବୁ କଥା ତୁମେ କେମିତି ଜାଣିପାରିଲ? ଆରେ କୁହ, ଆରେ କୁହ, କୁହ। ମକରଧ୍ୱଜ ଜନ୍ମ କଥା, ହନୁମାନ ତାର ପିତା।
ମକରଧ୍ୱଜ ହଉଛି ମୋ ପୁତ୍ର। ମୋ ପୁତ୍ରକୁ ମୁଁ ନ ଜାଣିକି ତା ସହିତ ଯୁଦ୍ଧ କରୁଛି। ଆରେ ପୁତ୍ର, ପିତା, ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମୋର ଭୁଲ ହେଇଯାଇଛି ପିତା, ମତେ କ୍ଷମା କରି ମୋର ପ୍ରଣାମ ସ୍ୱୀକାର କରନ୍ତୁ ପିତା, ମତେ କ୍ଷମା କରିଦିଅନ୍ତୁ, ମୁଁ ନ ଜାଣି ଆପଣଙ୍କୁ ଆକ୍ରମଣ କରିଛି। ପୁତ୍ର, ଉଠ ପୁତ୍ର, ଉଠ। ପୁତ୍ର ମକରଧ୍ୱଜ, ଏଥର ମୋର କୌଣସି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ପୁତ୍ର ମକରଧ୍ୱଜ, କହ ପୁତ୍ର, ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କୋଉଠି ଲୁଚେଇ ରଖିଛି ସେ ନିର୍ବୋଧ ମହି ରାବଣ? ପିତା, ତମେ ଯାଇ ତାଙ୍କୁ ଉଦ୍ଧାର କର ପିତା, ନଚେତ୍ ସେଇ ମହି ରାବଣ ସେଇମାନଙ୍କୁ ମସ୍ତକକୁ କାଟି, ମୁଣ୍ଡ କାଟି ବଳି ପ୍ରଦାନ କରିବ ମା ପାତାଳେଶ୍ୱରୀଙ୍କ ନିକଟେ। ଚିନ୍ତା କର ନାହିଁ ପୁତ୍ର, ମୁଁ ଆସି ଯାଇଛି ଏଥର। ଚାଲ ପୁତ୍ର, ଦେଖେଇ ଦିଅ ମତେ ସେଇ ମାର୍ଗକୁ। ଏଥର ଚାଲ, ଏଥର ସବୁ ବୁଝିପାରିଲ ତ ମକରଧ୍ୱଜ ତୁମର ପୁତ୍ର କିପରି ହେଲା? ହଁ, ମୁଁ ବୁଝିପାରିଲି, ମୁଁ ବୁଝିପାରିଲି। ହଁ, ଭଗତ, ଭଗତ, ଭଗତ ଆଜ୍ଞା, ତାର ସଙ୍ଗେ ସଙ୍ଗେ ଆମର କୁର୍ସ ଆଜ୍ଞା ମିଶିକରି ବହୁତ ଖୁସିର ସହିତ 200 ରୁପିଆ ପୁରସ୍କାର କରଲା, ତ ବହୁତ ବହୁତ ଧନ୍ୟବାଦ। ଆର ତାର ସଙ୍ଗେ ସଙ୍ଗେ ହଁ, ଆମର ମସୁ ବୁଆ, ମସୁ ବାପା ମଧ୍ୟ 100 ରୁପିଆ ପୁରସ୍କାର କରଲା ଅଛି, ବହୁତ ବହୁତ ଧନ୍ୟବାଦ। ଆର ତାର ସଙ୍ଗେ ସଙ୍ଗେ ଅର୍ଜୁନ ଭାଇନା, ଅର୍ଜୁନ ଭାଇନା ପରେ 50 ଟଙ୍କା ପୁରସ୍କାର କରଲା ଅଛି, ବହୁତ ବହୁତ ଧନ୍ୟବାଦ। ଆର ତାର ସଙ୍ଗେ ସଙ୍ଗେ ଲଇକନ, ଆର ତାର ସଙ୍ଗେ ସଙ୍ଗେ ତୁଲା, ତୁଲା ଲଇକନ, ସେମାନେ ମଧ୍ୟ 100 ରୁପିଆ ପୁରସ୍କାର କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ହଁ।